ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ। କଟକ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାଣୀଙ୍କ ଘରେ ରେଡ୍। 1 କୋଟି 24 ଲକ୍ଷ ସରକାରୀ ଟଙ୍କା ହେରଫେର କରିଥିବା ଅଭିଯୋଗ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଆଜି ବୁଲା କୁକୁରଙ୍କ ଉପରେ ଆସିବ ସୁପ୍ରିମ ରାୟ। ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। 8 ସପ୍ତାହ ମଧ୍ୟରେ ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁର ହଟାଇବା ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ବିଭିନ୍ନ ସଂଗଠନ କରିଥିଲା ଆବେଦନ। ୟୁକ୍ରେନ୍ ଉପରେ ରୁଷର ଭୀଷଣ ଆକ୍ରମଣ। ଗୋଟିଏ ରାତିରେ 614ଟି ଏୟାର ଆଟାକ୍। ୟୁକ୍ରେନ୍ ଉପରେ 574ଟି ଡ୍ରୋନ୍ ଓ 40 ମିସାଇଲ୍ ମାଡ଼। 11ଟି ଅଞ୍ଚଳରେ ଆକ୍ରମଣ, 20 ଆହତ। ଏପଟେ ଭାରତକୁ ରୁଷ ତେଲର ଆବଶ୍ୟକତା ନାହିଁ କହିଲା ୟୁଏସ୍ଏ। ଡେଉଁଛି ଏନ୍ଏସି ମାନ୍ୟତା ଆନ୍ଦୋଳନ ନିଆଁ। କେଉଁଠି ବନ୍ଦ ପାଳନ ତ କେଉଁଠି ରାସ୍ତା ରୋକ। ଜୟପୁର ବୋରିଗୁମ୍ମାରେ 12 ଘଣ୍ଟିଆ ଓ ଖୋର୍ଦ୍ଧା ବେଗୁନିଆରେ 6 ଘଣ୍ଟା ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି। ଏବଂ ଦକ୍ଷିଣ ଆମେରିକାରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 8। ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା ମଝିରେ ଭୂକମ୍ପ ଝଟକା। ଚିଲିର କିଛି ଉପକୂଳ ଅଞ୍ଚଳରେ ସୁନାମି ଆଲର୍ଟ ଜାରି। କ୍ଷୟକ୍ଷତି ନେଇ ମିଳିନି କୌଣସି ସୂଚନା।